ବୋନ୍ କ୍ୟାନ୍ସର ରୋଗୀଙ୍କୁ ବି ଛାଡ଼ିଲେନି ଲୁଟେରା। ଭୁବନେଶ୍ୱରରେ ମୋ ବସ୍‌ରେ ମେଡିକାଲ ଯାଉଥିବା ସମୟରେ ବୋନ୍ କ୍ୟାନ୍ସର ରୋଗୀଙ୍କଠାରୁ ଲୁଟ୍ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଆନନ୍ଦ ଗୌଡ଼ ଲୁଟ୍ର ଶିକାର ହୋଇଛନ୍ତି। ଚିକିତ୍ସା ପାଇଁ ଆନନ୍ଦ ଆଣିଥିବା 15,000 ଟଙ୍କା ଲୁଟ୍ ହୋଇଛି। ମୋ ବସ୍‌ରେ ଯାତ୍ରୀ ବେଶରେ ଆସି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବାଣୀବିହାର ଛକରେ ଲୁଟ୍ ସମ୍ପର୍କରେ ଜାଣିପାରିଥିଲେ ଆନନ୍ଦ ଗୌଡ଼। କାନ୍ଦି କାନ୍ଦି ସେ ଶହୀଦନଗର ଥାନାରେ ପହଞ୍ଚିଥିଲେ। କଟକ ଅଭିମୁଖେ ଯାଉଥିବା 19 ନମ୍ବର ବସ୍କୁ ଅଟକାଇ ତଦନ୍ତ ଚଳାଇଛି ପୁଲିସ। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣେ ରୋଗୀ ଆସିଥିଲେ ତାଙ୍କର ଚିକିତ୍ସା ପାଇଁ, ପାଖରେ ମାତ୍ର 15,000 ଟଙ୍କା ଥିଲା, କିନ୍ତୁ ତାକୁ ବି ଛାଡ଼ିଲେ ନାହିଁ ଲୁଟେରା ଏବଂ ଏହି ବୋନ୍ କ୍ୟାନ୍ସର ରୋଗୀଙ୍କ ଠାରୁ ମଧ୍ୟ ଟଙ୍କା ଛଡ଼ାଇବାକୁ ପଛାଇ ନାହାନ୍ତି ଏବଂ ଯାତ୍ରୀ ବେଶରେ ସମସ୍ତେ ଆସିଥିଲେ, ତାଙ୍କଠାରୁ ଲୁଟ୍ କରିଥିବା ଅଭିଯୋଗ ଆସୁଛି। ମୋ ବସ୍‌ରେ ମେଡିକାଲ ଯାଉଥିବା ସମୟରେ ବୋନ୍ କ୍ୟାନ୍ସର ରୋଗୀଙ୍କ ଠାରୁ ଲୁଟ୍ ଅଭିଯୋଗ ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ସେ ରୋଗୀ ଜଣକ, ଯିଏକି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଆସିଥିଲେ, ଯାହାଙ୍କ ନାଁ ହେଉଛି ଆନନ୍ଦ ଗୌଡ଼ ଏବଂ ସେ ଲୁଟ୍ର ଶିକାର ହୋଇଛନ୍ତି। ଚିକିତ୍ସା ପାଇଁ ଆନନ୍ଦ ଆଣିଥିବା 15,000 ଟଙ୍କାକୁ ଲୁଟ୍ କରିଛନ୍ତି ଲୁଟେରା। ମୋ ବସ୍‌ରେ ଯାତ୍ରୀ ବେଶରେ ଆସିଥିଲେ ଲୁଟେରା ଏବଂ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏ ବାବଦରେ ସେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଶହୀଦନଗର ଥାନାରେ।
ନମ୍ବର ବସ୍ ଆସିଲା, ତାହେଲେ ଚଢ଼ିଲି। ତାହେଲେ ଚଢ଼ିବାରୁ ଗୋଟେ ସାଇଡ଼୍ ସିଟ୍ ନଥିଲା, ଗୋଟେ ସାଇଡ଼୍ରେ ଛିଡ଼ା ହେଲି। ବେଗ୍ଟା ସାଇଡ଼୍ ରଖିଦେଇକି ସାଇଡ଼୍ରେ ଛିଡ଼ା ହେଲି। ସେଠି ଛିଡ଼ା ହେଇ ପୁରା ଏଇଠି ବାଣୀବିହାର ପର୍ଯ୍ୟନ୍ତ ଆସିଲି। ଆଚାର୍ଯ୍ୟ ବିହାରରେ ଦେଖିଲି ପଇସା ଅଛି। ଆଚାର୍ଯ୍ୟ ବିହାରରୁ ବାଣୀବିହାର ମଝିରେ ମୁଁ ଆଉ ଚେକ୍ କରିନି, ସେଠି କିଏ ଲୋକ ଓହ୍ଲାଉନାହାନ୍ତି। ତାପରେ ବାଣୀବିହାରରେ ଗୋଟେ ସିଟ୍ ଖାଲି ହେଲା, ବାଣୀବିହାରରେ ବସିକି ଦେଖିଲା ବେଳକୁ ମୋ ପକେଟରେ ଆଉ ପଇସା ନାହିଁ। ସେଇଠୁ କଣ୍ଡକ୍ଟରକୁ ଯାଇ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲି, ସାଇଡ଼୍ ସାଙ୍ଗେ ସାଇଡ଼୍ ପାସେଞ୍ଜର କହିଲେ ସାଇଡ଼୍ କର ଗାଡ଼ି। ସାଇଡ଼୍ କଲେ, ସାଇଡ଼୍ କରି ପାସେଞ୍ଜର କହିଲେ ଡୋର୍ ପକାଇ ଦିଅ, କାହାକୁ ଛାଡ଼ନା, ପୋଲିସ ବାଲା ଆସିଲେ ଚେକିଂ କଲେ ଛାଡ଼ିବେ। ପୋଲିସ ବାଲା ଗଲେ ଆଉ ଚେକିଂ କଲେନି, ଲେଖା ଲେଖି କଲେ ପଳେଇଲେ। ପଣ୍ଡା କ୍ୟାନ୍ସର ବିଭାଗକୁ, ମୋତେ କ୍ୟାନ୍ସର ହେଇଯାଇଛି, ମୁଁ କ୍ୟାନ୍ସର ବିଭାଗକୁ ଯାଉଥିଲି ଟଙ୍କା ଧରିକି। ମେଡ଼ିସିନ ହେଇଥାନ୍ତା, ଚେକ୍ କରିଥାନ୍ତି, ବ୍ଲଡ଼ ଚେକ୍ କରିଥାନ୍ତି, ଆଉ ମେଡ଼ିସିନ ଧରି ଡକ୍ଟର ଚେକ୍ କରିକି ଯାଇଥାନ୍ତି।
ଅଧିକ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମାନସ, ରୋଗୀଙ୍କୁ ବି ଲୁଟେରା ଛାଡ଼ିଲେନି, ତାଙ୍କଠାରୁ ମଧ୍ୟ ଲୁଟ୍ କଲେ। ମୋ ବସ୍ରେ ଲୁଟ୍ ହୋଇଛି। ବର୍ତ୍ତମାନ ପୋଲିସର ତଦନ୍ତ କେମିତି ଦେଖୁଛନ୍ତି? ମୋ ବସ୍ରେ ସିସିଟିଭି ମଧ୍ୟ ଲାଗିଛି, ସିସିଟିଭିରୁ ଯାଞ୍ଚ କରାଗଲାଣି କି ବର୍ତ୍ତମାନ?
ଶକ୍ତି, ଦେଖନ୍ତୁ, କ୍ରୁଟ୍ ପକ୍ଷରୁ ଯାତ୍ରୀଙ୍କର ସୁରକ୍ଷା ଉପରେ ସଦା ସର୍ବଦା ଧ୍ୟାନ ଦିଆଯାଉଛି। ଯୋଉମାନେ ସିଟି ବସରେ ଯାଉଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବରେ ଯିବେ ଏବଂ ସେମାନଙ୍କର ଜିନିଷପତ୍ରକୁ ସୁରକ୍ଷିତ ଭାବେ ନେଇପାରିବେ, ସେଥିପାଇଁ ବସ୍ ମଧ୍ୟରେ ବି ସିସିଟିଭି ଲାଗିଛି। କିନ୍ତୁ ଏହାରି ଭିତରେ କିଛି ଘଟଣା ସାମ୍ନାକୁ ଆସିଛି ଯାହାକି ସଭିଙ୍କୁ ଚକିତ କରିଛି। ଆଜି ଗୋଟିଏ ଘଟଣା ଘଟିଛି ଯେଉଁଥିରେ କି ଦେଖିବେ ପୁରୁଷୋତ୍ତମପୁର ବ୍ରହ୍ମପୁରରୁ ଆସୁଥିବା ଜଣେ ବୃଦ୍ଧ, ଯାହାର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ଜଣେ ବୋନ୍ କ୍ୟାନ୍ସର ରୋଗୀ, ତାଙ୍କୁ ମଧ୍ୟ ଲୁଟେରା ଛାଡି ନାହାନ୍ତି। ଘଟଣା ଘଟିଛି ଯେତେବେଳେ ସେ ଗୋଟିଏ ବସ୍ ସାହାଯ୍ୟରେ ଆସି ବରମୁଣ୍ଡାରେ ଓହ୍ଲାଇଥିଲେ। ବରମୁଣ୍ଡାରୁ ଓହ୍ଲାଇବା ପରେ ସେ 19 ନମ୍ବର ବସ୍ ସାହାଯ୍ୟରେ ଯାଉଥିଲେ ତେଲେଙ୍ଗା ପେଣ୍ଠ ନିକଟକୁ, ଯୋଉଠାରେ ଗୋଟିଏ କ୍ୟାନ୍ସର ଇନଷ୍ଟିଚ୍ୟୁଟ ଅଛି, ସେଠାକୁ ଯାଉଥିଲେ। କିନ୍ତୁ ଆଚାର୍ଯ୍ୟ ବିହାର ଛକରେ ତାଙ୍କର କହିବା ମୁତାବକ ତାଙ୍କ ପକେଟରେ 15,000 ଟଙ୍କା ଥିଲା, ଯୋଉ ଟଙ୍କା କି ସେ ଧାର କରିକି ଆଣିଥିଲେ। ତାଙ୍କ ପାଖରେ 7,000 ଥିଲା ଏବଂ 8,000 ଟଙ୍କା ତାଙ୍କ ପୁଅ ଧାର କରିକି ଦେବା ପରେ ସେ କ୍ୟାନ୍ସର ମେଡିସିନ କିଣିବା ପାଇଁ ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଚାର୍ଯ୍ୟ ବିହାରରୁ ବାଣୀବିହାର ଛକ ନିକଟକୁ ଯାଉଥିବା ବେଳେ ହଠାତ୍ ସେ ବାଣୀବିହାର ୟୁନିଭର୍ସିଟି ସାମ୍ନାରେ ଦେଖିବାକୁ ପାଇଥିଲେ ତାଙ୍କ ପକେଟରେ ପଇସା ନାହିଁ। ତୁରନ୍ତ ସେ କଣ୍ଡକ୍ଟରଙ୍କୁ କହିଥିଲେ ଏବଂ ଗାଡି ରଖିବାକୁ କହିଥିଲେ ଏବଂ ପାଟି କରିଥିଲେ ଯେ ତାଙ୍କ ପକେଟରୁ କେହି ଟଙ୍କା ନେଇଗଲା ବୋଲି। ସିଟି ବସ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଉତ୍କଳ ୟୁନିଭର୍ସିଟି ସାମ୍ନାରେ ସାଇଡ୍ କରାଯାଇଥିଲା। ସାଇଡ୍ କରାଯାଇ ଟେଲିଫୋନ କରି ପିସିଆରକୁ ଜଣାଯାଇଥିଲା ଏବଂ ତୁରନ୍ତ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସ ସେଠାରେ ପହଞ୍ଚିବା ସହିତ ବସ୍ ଭିତର ସିସିଟିଭିକୁ ଚେକ୍ କରିଥିଲା ଏବଂ ଜଣ ଜଣଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। କିନ୍ତୁ ତାହାରି ଭିତରେ ଯେତେବେଳେ ଏଭଳି ଭାବରେ ସେ ଲୁଟେରାଟି ଏତେ ସତର୍କତାର ସହ ଲୁଟ୍ କରିଛି, ଯେଉଁଠାରେ କି ସିସିଟିଭି ଫୁଟେଜରେ କୌଣସି ନଜିର ନଥିବା କଥା ଜଣାପଡିଛି। କିନ୍ତୁ ତାଙ୍କ ପାଖାପାଖିରେ ଯୋଉ 3-4 ଜଣ ଲୋକ ଥିଲେ, ଯୋଉମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ବର୍ତ୍ତମାନ ଥାନାକୁ ନିଆଯାଇଛି, ସେମାନଙ୍କୁ ପଚରା ଉଚରା କରାଯାଇଛି। ପୋଲିସକୁ ଦେଖିବା ପରେ କେହି ଟଙ୍କା ଲୁଟି ନେବା ପରେ ଟଙ୍କାକୁ ଫୋପାଡ଼ି
ନିହାତି, କିନ୍ତୁ ମାନସ, ଯେହେତୁ ଶହୀଦନଗର ଥାନାରେ ସେ ଅଭିଯୋଗ କରିଛନ୍ତି, ଏ ବାବଦରେ ପୁଲିସ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିଛି? କିଭଳି ସେ ଲୁଟେରାଙ୍କୁ କାବୁ କରାଯାଇ ପାରିବ? କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୁଲିସ ପାଇଁ?
ଦେଖନ୍ତୁ, ଏ ଯୋଉ ଭିଜୁଆଲ, ଏ ଭିଜୁଆଲ ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଯେତେବେଳେ କି ଘଟଣା ଘଟିବା ସଙ୍ଗେ ସଙ୍ଗେ ଆମେ ସେଠାରେ ପହଞ୍ଚିଥିଲୁ ଏବଂ ପୋଲିସ ପହଞ୍ଚିବା ସଙ୍ଗେ ସଙ୍ଗେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ପୋଲିସ ଅଛି ଏବଂ ଏବେ କିଛି କହିବା ଠିକ ନୁହେଁ, କାରଣ ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି ଏବଂ କିଏ ଲୁଟେରା, ପ୍ରକୃତ ଲୁଟେରା କିଏ ତାହା ଜଣା ପଡୁନି। ପୋଲିସ କେବଳ ଗୋଟେ 3-4 ଜଣଙ୍କୁ ଅଟକ ରଖିଛି ସିନା, ସେମାନଙ୍କ ମଧ୍ୟରୁ କିଏ ଲୁଟେରା ବର୍ତ୍ତମାନ ସୁଦ୍ଧା ଜାଣିନି। ତେଣୁ ଯେତେବେଳ ସୁଦ୍ଧା ସ୍ପଷ୍ଟ ନ ହୋଇଛି କିଏ ଲୁଟେରା, କିଏ ଟଙ୍କା ଲୁଟିଛି ବା ସିସିଟିଭି ଫୁଟେଜରୁ କୌଣସି ସ୍ପଷ୍ଟ ସୂଚନା ନ ମିଳିଛି, ସେତେବେଳ ପର୍ଯ୍ୟନ୍ତ କିଛି କହିବା ମୁସ୍କିଲ। ତଥାପି ଜଣେ କ୍ୟାନ୍ସର ରୋଗୀଙ୍କ ଠାରୁ ଏଭଳି ଭାବରେ ଟଙ୍କା ଲୁଟିବା ଏବଂ ବାଣୀବିହାର ପାଖରେ ଲୁଟିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କାରଣ ପାର୍ବଣ ପୂର୍ବରୁ ସଦାବେଳେ କମିଶନରେଟ ପୋଲିସ ଗୋଟେ ଲୁଟେରାଙ୍କ ବିରୁଦ୍ଧରେ କିଭଳି ଭାବରେ ଜିରୋ ଟଲରାନ୍ସ ଗ୍ରହଣ କରାଯାଇ ପାରିବ, କିଭଳି ଭାବେ ଲୁଟତରାଜ ରୋକାଯାଇ ପାରିବ, ସଦା ସର୍ବଦା ଚେଷ୍ଟା କରିଚାଲିଛି। ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ବିଭିନ୍ନ ଥାନାରେ ଗିରଫ କରାଯାଉଛି ଲୁଟେରାଙ୍କୁ। ତଥାପି ସିଟି ବସ୍ରେ, କାରଣ କିଛି ଦିନ ତଳେ ଦେଖାଯାଇଥିଲା ସିଆରପି ଛକ ନିକଟରେ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଥିଲା ଯେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟଙ୍କ ଠାରୁ ଲୁଟ୍ ହୋଇଥିଲା। ଏହାର ଠିକ ପରେ ଆଜି ଜଣେ ବୃଦ୍ଧ ଲୋକଙ୍କୁ ଲୁଟ୍ କରିବା ଘଟଣାକୁ ଗମ୍ଭୀରତାର ସହ ନେଇଛି କମିଶନରେଟ ପୋଲିସ।
ନିଶ୍ଚିତ ଭାବରେ ଗମ୍ଭୀରତାର ସହ ନେଇଛି ପୋଲିସ, କାହିଁକି ନା ସିଟି ବସ୍ରେ ଜଣେ ବୃଦ୍ଧ ପୁଣି ଜଣେ ରୋଗୀ ମଧ୍ୟ ସେ ମେଡିସିନ କିଣିବା ପାଇଁ ଆସୁଥିଲେ ଏବଂ ତାଙ୍କଠାରୁ ଲୁଟ୍ ହୋଇଛି, 15,000 ଟଙ୍କା ଲୁଟ୍ ହୋଇଛି। ଏ ଘଟଣାକୁ ଗମ୍ଭୀରତାର ସହ ପୋଲିସ ନେଇଛି, କମିଶନରେଟ୍ ପୋଲିସ ନେଇଛି, ତଦନ୍ତ କରୁଛି ଏବଂ ଯେଉଁ ସିସିଟିଭି ଯାଞ୍ଚ ମଧ୍ୟ କରାଯାଉଛି, ବସ୍ରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।